क्या बात रे।
ବାବୁରେ କାଁ ବୋଇଲେ ଏଟା?
हाँ हाँ।
ଅର୍ଜୁନ ବୋଇଲେ ଜୟ କର୍ଣ୍ଣ।
ଜୟ କର୍ଣ୍ଣ।
ଶୁଣ ଶୁଣ ନାରଦ, ଭୀମ ଯେନ୍ ବଡ଼ ବୀର ବୋଲିକରି କହୁଛନ୍, ବଡ଼ ବୀର ଭୀମ ନାଇଁ ସେ ମୁଇଁ ବଡ଼ ବୀର।
ହଁ ହଁ। ହଁ। ବେଶ ବେଶ।
କେନ୍ତା ଯେ ମୋର କଥାଟା ଟିକେ ଶୁଣ।
ଶୁଣ ବୋଲେ।
ଅର୍ଜୁନ ବୋଇଲେ ଜୟ କର୍ଣ୍ଣ ମୋର ହାତେ ଦେଲେ ପ୍ରାଣ।
ହଁ, କର୍ଣ୍ଣ ମୋର ହାତେ ମରିଛେ।
ଭାର ଯୁଦ୍ଧଥି ଜୟଦ୍ରଥ और କର୍ଣ୍ଣ, ଇ ଦୁଇଟା ବଡ଼ ବଡ଼ ବୀରକେ ମୁଇଁ ମାରିଛେ।
ହଁ। ହଁ, ମୁଇଁ ମାରିଛେ ବୋ। ଅର୍ଜୁନ ବୋଲଛନ୍ ଏଇଟା।
ହେଲେ ଗୋଟେ କଥା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶୈଳ, ଅଶ୍ୱତ୍ଥାମା ଯେନ୍ ସପ୍ତରଥୀ ଥିଲେ, ଇ ସପ୍ତରଥୀ ନା ହଟିଥିଲେ ହେ ଜୟଦ୍ରଥ କର୍ଣ୍ଣକେ ମୁଇଁ ନା ବିନାଶ କରିଥିଲେ, ଇ ଭୀମ ଦୁର୍ଯ୍ୟୋଧନକେ ମାରବାଟା ତ ଦୂରର କଥା, ତାର ପାଖକେ ପହଞ୍ଚି ବି ନାଇଁ ପାରି।
ହଁ। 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 ହଁ ହଁ।
ନାରଦ, ମୁଇଁ ହେ ସପ୍ତରଥୀ ଭିତରୁ ବଡ଼ ବଡ଼ ବୀର ଜୟଦ୍ରଥ ଏବଂ କର୍ଣ୍ଣକେ ମୁଇଁ ବିନାଶ କରିଛେ।
ହଁ ହଁ। ବେଶ ବେଶ।
ତାର ବାହୁବଳଟା, ତାର ଶକ୍ତିଟା ପତନ ହେଲା କେ ଯାଇକରି ମାରିଛେ।
ହଁ, ଭୀମ ମାରିଛେ।
ଭୀମ ଦୁର୍ଯ୍ୟୋଧନକେ ମାରିଛେ।
ହଁ।
କେନ୍ତା କରି ସେ ବଡ଼ ବୀର?
ନା হয়।
ଏନ୍ତା ଦୁଇ ଭାଇ ଯେତେବେଳେ ଲଢ଼େଇଟା ଆରମ୍ଭ ହେଇଯାଇଛି, ବାବୁ ସାଙ୍ଗେ ସାଙ୍ଗେ ସେ ସ୍ୱର୍ଗପୁରକେ ପଳେଇ ଯାଇଛନ୍।
ହଁ ହଁ। ହଁ ହଁ।
ହେଁ, ତାରପରେ କଲିଟା ଆରମ୍ଭ ହେଇଯାଇଛେ।
ହେଇଛେ ହେଇଛେ।
ହଁ, ଭଜନଟା ଜମା ଦେ।
ହଁ ହଁ ହଁ, ଦିଅ।
ଏଇଟା ଯୁଧିଷ୍ଠିର ମା ତାକୁ।
ହଁ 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 ହଁ। ହଁ, ଦିଅ।
ଏଇଟା ଯୁଧିଷ୍ଠିର ମହାରାଜ ଦେଖିଲେ ଦୁଇ ଭାଇକେ ବୁଝେ ବୁଝେ କିଏ ବି ନା ବୁଝଲା।